Don't touch this thing.
ଜୟ ଜଗନ୍ନାଥ, ମୁଁ ସ୍ମିତା ଆପଣଙ୍କୁ welcome କରୁଛି ଆମ ଚ୍ୟାନେଲକୁ। ଆଶା କରେ ସମସ୍ତେ ଭଲରେ ଥିବେ। ଆଜି ମୁଁ ସକାଳୁ ସକାଳୁ ଗୁଡଲିକୁ ସ୍କୁଲରୁ ନେଇକି ଯାଉଛି ଭ୍ୟାକ୍ସିନ୍ ଦେବା ପାଇଁ। ଆମେ ଯେବେ ଇଣ୍ଡିଆରୁ ଆସି କ୍ୱାରେଣ୍ଟାଇନ୍ ଥିଲୁ, ସେଇ ଟାଇମ୍ରେ ଏଠି ଗଭର୍ଣ୍ଣମେଣ୍ଟରୁ ଆସିଥିଲେ, ସ୍କୁଲରେ ସବୁ ଭ୍ୟାକ୍ସିନ୍ ଦେଉଥିଲେ। ତ ଗୁଡଲି ନେଇନଥିଲା, ତ ମୁଁ ତାକୁ ନେଇକି ଯାଉଛି। ଘର ପାଖରେ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛି, ତ ଚାଲନ୍ତୁ ଦେଖିବା।
But if you wanna go sometime, if you wanna leave this town, baby, I'm lost, I'm fading now.
ତ ଏଠି ଯେଉଁଠି ଏଣ୍ଟ୍ରି କର, ସାନିଟାଇଜେସନ୍ ଆଉ ଫୋନ୍ ନମ୍ବର, ଆଡ୍ରେସ୍, ତା ସହ ଟେମ୍ପରେଚର୍ ସେମାନେ ନେବେ।
Alone tonight, baby, I'm lost, I'm fading now. Baby, I'm lost, I'm fading now.
ଏଇଟା ଆମ ଘର ପାଖ ହସ୍ପିଟାଲଟା, ବଟ୍ ମୁଁ କେବେ ଆମେ ଆସିନୁ, କାରଣ ଆମ ଯେବେ ନର୍ମାଲ୍ କିଛି ଦେହ ଖରାପ ଆମେ କ୍ଲିନିକ୍କୁ ପଳାଉ। ଏଠି ଇଣ୍ଡିଆନ୍ ଡକ୍ଟର୍ସ ବି ଅଛନ୍ତି ଆଉ ଶ୍ରେୟାଂଶ ବି ପ୍ରାଇଭେଟ୍ ହସ୍ପିଟାଲ ହେଇଥିଲା, ତା ସେଠି ସବୁ ଭ୍ୟାକ୍ସିନ୍ ଦିଏ। ବଟ୍ ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଭ୍ୟାକ୍ସିନେସନ୍ ହେଉଛି, ତ ସେଇଥିପାଇଁ ମୁଁ ଏଠାକୁ ନେଇକି ଆସିଛି। ଆଉ ବହୁତ ଲୋକ ବି, ପିଲା ଥିଲେ, ଡର ତ ଥିଲା, କାରଣ ଏ ଟାଇମ୍ରେ କ'ଣ ନର୍ମାଲ୍ ଫ୍ଲୁ କି କେଉଁ ଟାଇପ୍ର ଫ୍ଲୁ, କୋଭିଡ଼ ଟାଇମ୍, ତ ତାକୁ ଦେଖିକି ନେଇଛି। ଦେଖନ୍ତୁ କେତେ ଛୋଟ ଛୋଟ ପିଲା ସବୁ ଆସୁଛନ୍ତି ତାଙ୍କର ପୋଲିଓ ଡ୍ରପ୍ ନେବା ପାଇଁ।
But if you wanna go sometime, if you wanna
ଏଠି ଆଉ ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବି ଅଛି। ଏଇଟା ଗୁଡଲିର ବର୍ଥ କାର୍ଡ଼। ସେ ପଣ୍ଡିଚେରୀରେ ଜନ୍ମ ହେଇଥିଲା। ତ ସବୁ ତେଲୁଗୁରେ ନା ତାମିଲରେ କ'ଣ ଲେଖା ହେଇଛି ମୋତେ ବି ଜଣା ନାହିଁ। ଖାଲି ଯାହା ନାଁ, ମୋର୍ ନାଁ ଲେଖା ହେଇଛି, ତାର ୱେଟ୍ ଲେଖା ହେଇଛି। ଏଠି ସବୁ ଏଠି ମାସିକିଆ, ମାନେ ସବୁ ମନ୍ଥରେ 3 ବର୍ଷ ଯାଏଁ ପିଲାଙ୍କୁ ସେମାନେ ନା 2 ବର୍ଷ ଯାଏଁ ପିଲାଙ୍କୁ ନେଇକି ଆସନ୍ତି ହସ୍ପିଟାଲକୁ ତାଙ୍କର ୱେଟ୍ ଆଉ ହାଇଟ୍ ମାପିବା ପାଇଁ। ତ ଏମାନେ ୱେଟ୍ ବି ଯେଉଁ ମାପନ୍ତି, ତାଙ୍କର ଗୋଟେ ଅଛି, ସେମାନେ ବନେଇକି ଆଣିଥିଲେ ଘରୁ। ସମସ୍ତଙ୍କୁ ମୁଁ ଦେଖିଲି ସେମ୍ ଟାଇପ୍ର, ସେମାନେ ସବୁ ନେଇକି ତାକୁ ପୁରେଇକି ଟଙ୍ଗେଇ ଦେଉଥିଲେ। ମୁଁ ଏଇଟା କ୍ୟାପଚର୍ କରିନି। ଏଠି ସେ ଗୁଡଲିର ଭ୍ୟାକ୍ସିନ୍ ଦେବା ପାଇଁ ରେଡ଼ି କରୁଛନ୍ତି। ଆମର ବି ଲେଟ୍ ହେଇଗଲା, ଆମକୁ ୱେଟ୍ କରିବାକୁ ପଡ଼ିଲା, କାରଣ ସେ ଭ୍ୟାକ୍ସିନ୍ ଆଇସ୍ ହେଇଯାଇଥିଲା। ସେମାନେ ତାକୁ କହିଲେ 30 ମିନିଟ୍ ୱେଟ୍ କର, ଟିକେ ନର୍ମାଲ୍ ଟେମ୍ପରେଚର୍କୁ ଆସିଲେ ଯାଇକି ଆମେ ଦେବୁ।
This high, yeah. Oh my God, can I stay this high? With you, yeah. Oh my God, can I stay this high? This high, yeah. Oh my God, can I stay this high?
ମୁଁ ଟେଷ୍ଟ କରିବାକୁ ଯେଉଁ ଭ୍ୟାକ୍ସିନ୍ ଦେବାକୁ ନେଇ ଯାଇଥିଲି, ତାପରେ ସେ ଯେଉଁ ସ୍କୁଲ ଗଲା, ତା କ୍ଲାସ୍ରେ ଗୋଟେ ପିଲା, ମାନେ ତା ଫ୍ୟାମିଲି ପଜିଟିଭ୍ ଥିଲା ବୋଲି ସେ ବି କ୍ୱାରେଣ୍ଟାଇନ୍ ଥିଲା, ବଟ୍ ସେ ବି ପଜିଟିଭ୍ ହେଲା। ତ ସେମାନେ ଯେତିକି କ୍ଲାସ୍ରେ ପଜିଟିଭ୍ ହେଉଛନ୍ତି, ସେମାନେ ହୋଲ୍ କ୍ଲାସ୍କୁ ସେମାନେ ମାନେ ଟେଷ୍ଟ କରାଉନାହାନ୍ତି। ସେ କ'ଣ କରୁଛନ୍ତି ନା, ମାନେ ଚାରିପଟେ ଯେଉଁ ପିଲା ଚାରି ଜଣ ବସିଥିବେ କି ତିନି ଜଣ ବସିଥିବେ, ସେମାନଙ୍କୁ ଟେଷ୍ଟ କରାଉଛନ୍ତି। ତ ସେଇ ଟେଷ୍ଟରୁ ଆଉ ଗୋଟେ ପିଲା ବାହାରିଲା ପଜିଟିଭ୍। ତ ସେଇ ଯେଉଁ ପିଲାଟା ପଜିଟିଭ୍ ବାହାରିଲା, ତା ପଛରେ ଆମର ଗୁଡଲି ବସିଥିଲା। ତ ସେଇଥିପାଇଁ ଟିଚର୍ ବି ତାକୁ ଘରକୁ ପଠାଇ ଦେଇଛନ୍ତି। ତାକୁ ମୁଁ ଟେଷ୍ଟ କରେଇବି। ଟେଷ୍ଟ କରିକି କହିଛନ୍ତି ରହିବା ପାଇଁ ଘରେ, ଦେଖାଯାଉ, କାରଣ ଆଗକୁ ଏକ୍ଜାମ୍ ଆସୁଛି। ଦେଖାଉଛି ତାକୁ କୁହାହେଇଛି ତୁ ମାସ୍କ ପିନ୍ଧିକି ରହିବୁ ବୋଲି। ତାକୁ ପୁଣି ଟେଷ୍ଟ କରିବାକୁ ବି ନେବି। ସିଚୁଏସନ୍ କହିବାକୁ ଗଲେ ଭଲ ନାହିଁ, କାରଣ ପପୁଲେସନ୍ ତ ଏକ ଏତେ କମ୍ ଅଛି, ଏତେ ମାନେ 20 ଲାକ୍ସ ପପୁଲେସନ୍ରେ ଅବି କେସେସ୍ ହାଇ ହେଇଯାଇଛି, ସେ ମାସରେ ଡେଥ୍ ରେଟ୍ ବି ହେଇଯାଇଛି। କହୁଛନ୍ତି ଗଭର୍ଣ୍ଣମେଣ୍ଟ ଯେ ଏଠି ଏମାନଙ୍କର ମେନ୍ ବେଶୀ ଯେଉଁ ଡେଥ୍ ହେଉଛି 50 ଇୟର୍ସ ଏବଭ୍ ହେଉଛି। ଆଉ ପ୍ରାୟ ଏଠି ଆମର ଏଡ୍ସ ପେସେଣ୍ଟ ଅଛନ୍ତି, କ୍ୟାନ୍ସର ପେସେଣ୍ଟ ଅଛନ୍ତି। ତ ଏଇ ଟାଇପ୍ର ଲୋକଙ୍କୁ ଟିକେ ମାନେ କଣ୍ଡିସନ୍ ଖରାପ ହେଉଛି ବୋଲି ବୋଧେ ଡେଥ୍ ହେଉଛି ବି। ଯାହା ହଉ, ଆମକୁ ଜଗିକି ରହିବାର ଅଛି, କାରଣ ଭ୍ୟାକ୍ସିନ୍ ଏବେ ବହୁତ ସ୍ଲୋ ଚାଲିଛି। ଭ୍ୟାକ୍ସିନ୍ ଆସିବ ବି କେବେ ଜଣା ନାହିଁ। ଆଉ ସିଚୁଏସନ୍ ବି ଏଠି କୋଭିଡ଼ର ଯାହା, ଆଉ ସାଉଥ ଆଫ୍ରିକା ତ ସିଚୁଏସନ୍ ଜାଣିଥିବେ, ସେଠି ବି କେମିତି ତାଙ୍କର ଚାଲିଛି, ରାୟଟ୍ସ ଟାଇପ୍ର ଚାଲିଛି, ଯାହାଫଳରେ କି ଟ୍ରାନ୍ସପୋର୍ଟ ସବୁ ଯାହା ସେଠୁ ସବୁ ଯାହା ଜିନିଷ, ମେଡ଼ିସିନ ସବୁ ଯାହା ଆସୁଥିଲା, ସେଇଟା ଟିକେ ଏବେ ପ୍ରୋବ୍ଲେମ୍ ହେଉଛି। ତ ଜଣା ନାହିଁ କ'ଣ ଆଗକୁ ହେବ। ସବୁ ଯାହା କିଛି ଭଲ ହେଇଯାଉ ଜଲ୍ଦି, କାରଣ ସେଠି ତାଙ୍କର ବି ସିଚୁଏସନ୍ ବି ଭଲ ନାହିଁ। ସେଠି ପୁରା ବହୁତ ଜୋରସୋରେ, ମାନେ ନ୍ୟୁଜ୍ ଦେଖିଲେ ଆପଣ ଜାଣିପାରିବେ ସେଠି କ'ଣ ଚାଲିଛି। ତାଙ୍କର ପ୍ରେସିଡେଣ୍ଟ, ଓଲ୍ଡ ପ୍ରେସିଡେଣ୍ଟକୁ ଆରେଷ୍ଟ ହେଇଛି ବୋଲି ତାଙ୍କର ଯେଉଁ ଏରିଆର ପ୍ରେସିଡେଣ୍ଟ, ଯେଉଁ ଏରିଆର ସେଇ ଲୋକମାନେ ଏବେ ରାୟଟ୍ସ ଚଲେଇଛନ୍ତି। ରାୟଟ୍ସ ମାନେ ସେମାନେ ଲୁଟ୍ ପାଟ୍ ଚଲେଇଛନ୍ତି ଚାରିଆଡ଼େ। ତାଙ୍କର ଯେଉଁ ସବୁ ମଲ୍ ଫଲ୍ ସବୁ ଯାକ ଲୁଟ୍, ମାନେ ଲୁଟି ନେଲେଣି ସବୁ। ମାନେ ଗୋଟେ ଷ୍ଟ୍ରାଇକ୍ କରିବା ଅଲଗା, ଏଇ ଟାଇପ୍ର ଲୁଟିଂ ମାନେ ଲୁଟ୍ କରିବା ଅଲଗା ଟାଇପ୍ର।
ତ ପତା ନାହିଁ କେବେ ସବୁ ସିଚୁଏସନ୍ ନର୍ମାଲ୍ ହେବ, ସେଥିରେ ପୁଣି କୋରୋନା ସିଚୁଏସନ୍। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆମର ଏଠି ଆଗକୁ ଲକଡାଉନ୍ ହେବ କି ନାହିଁ ଜଣା ନାହିଁ, କାରଣ ଆଗକୁ ହଲିଡ଼େଜ୍ ବି ଆସୁଛି, ଏଠି ପ୍ରେସିଡେଣ୍ଟ ହଲିଡ଼େଜ୍ ଅଛି। ତ ଚାଲନ୍ତୁ, ମୁଁ ଆଜି କଡ଼ାଇ ପନିର ବନାଉଛି ଆଉ ଝଟପଟରେ କ'ଣ ବନେଇବି ଆପଣଙ୍କ ସାଙ୍ଗେ ସେୟାର କରିବି। ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ଆଉ ଗୁଡଲି ବି ଟେଷ୍ଟ କରିବାକୁ ଯିବ, ତାର ବି ରେଜଲ୍ଟ କ'ଣ ଆସୁଛି ଦେଖିବେ। ଏଠି ଗୁଡଲି କ୍ୱାରେଣ୍ଟାଇନ୍, ତ ମୁଁ ତାକୁ କହିଦେଇଛି ତୁ ମାସ୍କ ପିନ୍ଧି ଆଟଲିଷ୍ଟ ବସ। ତ ଦେଖୁଛୁ, ରାପିଡ଼ ଟେଷ୍ଟ କରେଇବୁ, ଯଦି ନହେଲା ପୁଣି 4 ଦିନ ତ ଛୁଟି କରି କହିଛନ୍ତି, ଘରେ ରହିବ ଟେଷ୍ଟ କରିକି ବି।
Living Club be on YouTube.
ତାର ଏଇ ଫ୍ରେଣ୍ଡଟା ଘରେ ଅଛି, ତାକୁ ହେଇଯାଇଛି। ତ ସେଇଥିପାଇଁ ଗୁଡଲି ତାର ବେଷ୍ଟ ଫ୍ରେଣ୍ଡ, ତ ତା ପଛପଟେ ସେ ବସିଥିଲା, ତ ସେଇପାଇଁ ସେ ବି ଆସିଛି। ତ ଶ୍ରେୟାଂଶ ସ୍କୁଲ ଯାଇଛି, ସେ ଯାଇଛି, ତାକୁ ଛାଡ଼ି ଦେଇଛି। ଆମେ ଯିବୁ ଟେଷ୍ଟ କରିବା ପାଇଁ ଆଉ ଟିକେ ପରେ। ଚାଲ। ଏଠି ଗୁଡଲିର ଟେଷ୍ଟ ପାଇଁ ମୁଁ ତାକୁ ନେଇଥିଲି, ତା ନେଗେଟିଭ୍ ରେଜଲ୍ଟ ଆସିଲା, ତ ସେ ବି ଘରେ ଅଛି। ଚାଲନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରୁଛି କଡ଼ାଇ ପନିରର ରେସିପି। ଏଠି ମୁଁ ଅଏଲ୍ ଆଉ ବଟର୍ ନେଇକି ସେଥିରେ ପ୍ୟାନ୍ରେ କ୍ୟାପ୍ସିକମ୍ ଆଉ ଅନିଅନ୍କୁ କ୍ୟୁବ୍ ସାଇଜ୍ରେ ଟିକେ ନାକୁ ଫ୍ରାଏ କରିକି ତାକୁ ବାହାର କରିଦେଲି। ସେମ୍ ଅଏଲ୍ରେ ମୁଁ ଆଡ଼୍ କଲି ଜିରା ଆଉ ଚପ୍ଡ ଅନିଅନ୍। ତ ଅନିଅନ୍ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବା। ଅନିଅନ୍ ପେଷ୍ଟ ଦେଲେ କିଛି ନାହିଁ, ବେଳେବେଳେ ସେଇଟା କଞ୍ଚା ଲାଗେ, ଠିକ୍ରେ ଭାଜିବା ନହେଲେ ଗ୍ରେଭି ବି ଏତେ ଭଲ ଆସେନି। ଏମିତି ଚପ୍ କରି କଲେ ଟିକେ ଭଲ ଲାଗେ ବି ଆଉ ଜଲ୍ଦି ବି ହେଇଯାଏ ମସଲାଟା। ତ ବି ଗୋଲ୍ଡେନ୍ କଲର୍ ହେଇଗଲା, ମୁଁ ସେଥିରେ ଆଡ଼୍ କରୁଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ। ଏଇଟା ଜିଞ୍ଜର ଗାର୍ଲିକ୍ର ମସଲାର ଯେଉଁ ସ୍ମେଲ୍ ଗଲା ପରେ ମୁଁ ସେଥିରେ ଆଡ଼୍ କରୁଛି ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଟିକେ ଆଉ କାଶ୍ମୀର ଚିଲି ପାଉଡ଼ର। ତ ଏଇଟା ଦେଲେ ଟିକେ କଲର୍ ଆସେ ଯେଉଁ ବି ତରକାରୀରେ। ତାକୁ ଏବେ ଟିକେ ମସଲାଟାକୁ ଭଲରେ ମିକ୍ସ କରିନେଉଛି। ଏବେ ଏଥିରେ ମୁଁ ଆଡ଼୍ କରୁଛି ଟମାଟୋ। ଦେଢ଼ଟା ଟମାଟୋକୁ ମୁଁ ଟିକେ ଫ୍ରାଏ କରିଦେଇଥିଲି ଆଉ ସେଥିରେ କାଜୁ ପକାଇ ଭଲରେ ପେଷ୍ଟ କରିନେଇଥିଲି। ସେଇ ଟମାଟୋ ପେଷ୍ଟ ଆଉ ଟମାଟୋ କାଜୁ ପେଷ୍ଟଟା ଆଡ଼୍ କଲି। ତାକୁ ଭଲସେ କଷିଦେବେ। ତାକୁ ଲୋ ଫ୍ଲେମ୍ରେ କରିବେ ତ ମସଲାଟା ଭଲରେ ହେବ, ନହେଲେ ହାଇରେ ଦେଲେ ଲାଗିଯାଏ ତଳେ। ତ ଏଥିରୁ ଟିକେ ଅଏଲ୍ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ମୁଁ ଆଡ଼୍ କରୁଛି ଏବେ ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଆଉ ଟିକେ ନାକୁ ଆମର ଗରମ ମସଲା। ସଲ୍ଟ ଟେଷ୍ଟ ୱାଇଜ୍। ଭଲରେ ମିକ୍ସ କରିକି ପୁଣି ତାକୁ ସ୍ଲୋ ଫ୍ଲେମ୍ରେ କଷିଲେ ଯେତେ ପୁରା ଆର କଲର୍ ଚେଞ୍ଜ ହେବ, ତା ସହ ଅଏଲ୍ ପୁରା ବାହାରିକି ଆସିବ। ଦେଖନ୍ତୁ, ପୁରା କଲର୍ ବି ଚେଞ୍ଜ ହେଇଗଲା। ଏଥିରେ ମୁଁ ଅବି ଆଉ ଟିକେ ପାଣି ଦେଇକି ପୁଣି ତାକୁ କଷିବି। ତ ମସଲାଟା ଏମିତି ବହୁତ ଭଲରେ ଗ୍ରେଭି ବି ସହ ଆଉ ଟେଷ୍ଟି ବି ହେବ, ସେଥିପାଇଁ ମୁଁ ବି ପକାଉଛି ଆମର କସୁରୀ ମେଥି। କସୁରୀ ମେଥି ପକାଇଦେଲା ପରେ ତାକୁ ଆଉ ଟିକେ ଭଲରେ କଷିଲେ ଦେଖିବେ ତାର କସୁରୀ ମେଥିର ଫ୍ଲେଭର୍ ସହ ତରକାରୀର କଲର୍ଟା ବି ଆଉ ଟିକେ ଚେଞ୍ଜ ହେଇଯାଏ। ଏବେ ଟିକେ ମୁଁ ଆଡ଼୍ କରୁଛି ସୁଗାର। ତ ସୁଗାରରୁ ଟିକେ ତରକାରୀଟା ସୁଇଟନେସ୍ର ବି ଫ୍ଲେଭର୍ ଆସିବ। ଆଉ ଯେଉଁ ଅନିଅନ୍ କ୍ୟାପ୍ସିକମ୍କୁ ଫ୍ରାଏ କରି ରଖିଥିଲି ହାଫ୍ ଫ୍ରାଏ ଟାଇପ୍ର, ତାକୁ ବି ଆଡ଼୍ କରିଦେଉଛି। ଏଇଟା ହାଫ୍ ଫ୍ରାଏ ହେଇଛି, ବେଶୀ ପୁରା ହେଇନି। ଆଉ ପନିରକୁ ମୁଁ କାଟିକି ତାକୁ ଫ୍ରାଏ ଟିକେ କରିଦେଇଥିଲି। ଡାଇରେକ୍ଟ ମାନେ କାଟିକି ପକାଇ ହେବ, ବଟ୍ ଏଇଟା ମୁଁ ବାହାରୁ ଆଣିଥିଲି ପନିର ସପ୍ରୁ, ତ ଟିକେ ଫ୍ରାଏ କରିଦେଇଛି ତ ଭଲ ଲାଗିବ ବୋଲି। ତ ଏବେ ଟିକେ ଏଥିରେ ପାଣି ଦେଇଦେଲି। ପାଣି ଦେଇକି ତାକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ବସେଇଦେଲେ ଆମର ବି ରେଡ଼ି ହେଇଯିବ କଡ଼ାଇ ପନିର। ଏଇଟା ଟିକେ ଡ୍ରାଏ ଡ୍ରାଏ ରହିଲେ ଚପାତି ସହ, ପରଟା ସହ, ରାଇସ୍, ଜିରା ରାଇସ୍ ସହ ହେଲେ ଟିକେ ସାଲାଡ଼ ଦରକାର ପଡ଼ିବ। ତ ଦେଖନ୍ତୁ, ମୋର କଡ଼ାଇ ପନିର ରେଡ଼ି ହେଇଗଲା। ୟମ୍ମି କଡ଼ାଇ ପନିର, ଲୁକ୍ସ ବି ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଠି ମୁଁ ଇଣ୍ଡିଆ ଯିବା ପୂର୍ବରୁ ଗୁଡଲିକୁ ତାର ଫ୍ରେଣ୍ଡମାନେ କିଛିଟା କହିଥିଲେ ଜିନିଷ ଆଣିବା ପାଇଁ।
ମାନେ ପାୟଲ, ଚୁଡ଼ି, ବ୍ୟାଙ୍ଗେଲ୍ସ, ଟିକିଲି ଏଇ ଟାଇପ୍ର। ତ ସବୁ କ'ଣ ଆଣିଥିଲୁ, ସେଟା ସବୁ କିଛି ଫିଟା ହେଇନଥିଲା, କାରଣ ତାଙ୍କର କ୍ଲାସ୍ ଟେଷ୍ଟ ଚାଲିଥିଲା। ମୁଁ କହିଲି ସବୁ ସରିଲେ ଦେବୁ ବୋଲି। ତ ଏଇଠି ସବୁ ବାହାର କରିକି ମୁଁ କହିଲି ଚାଲ ରେଡ଼ି କରିନେବୁ, ଯେବେ ସ୍କୁଲ ଯିବୁ ସବୁ ଦେଇଦେବୁ। ତ ଦେଖନ୍ତୁ, ଆଉ ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଯଦି ଭଲ ଲାଗିଲା, ଲାଇକ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ତ ମୁଁ ସବୁ ଏମିତି ମୁଦି କିଣା କରିଥିଲି ରିଙ୍ଗ ପାଇଁ। ଏମିତି ଗୋଟେ ଗୋଟେ ସବୁ ରିଙ୍ଗ ଆସିଛି, ତାପରେ ସବୁ ମଗେଇ ଦେଇଥିଲି। ଏଇଟା ବି ଆମାଜନରୁ ଆସିଛି, ଏଇଟା ଘର ପାଖ ଦୋକାନରୁ ଆସିଛି। ଆଉ ଏତକ ସବୁ ଏସବୁ ଯେଉଁ ପାୟଲ ଆଙ୍କଲେଟ୍ ଯେଉଁ ଗୋଟେ ଗୋଟେ ପିନ୍ଧନ୍ତି, ଏସବୁ ଆମାଜନରୁ। ଏ ବି ଗୋଟେ ଆମାଜନରୁ ପାୟଲ ସବୁ ଆସିଛି। ଏଇଟା ବି ଗୋଟେ ପାୟଲ ସେଟ୍। ତ କ'ଣ ଭାବୁଛୁ ଆମେ ଗୋଟେ ଗୋଟେ ଦେଇଦେବୁ। ତ ଏଠି ତ ମାନେ ପିନ୍ଧନ୍ତିନି, ଦୁଇ ଦୁଇଟା ଗୋଟେ ଗୋଟେ ପିନ୍ଧିବେ। ଆଉ ସବୁ ବିନ୍ଦି କହିଥିଲେ ସବୁ, ତ ଏଇ ଟାଇପ୍ର ବିନ୍ଦି ସେଇଠି ଯାହା ମିଳିଲା ନେଇ ଆସିଥିଲି। ସବୁ ତ ବନ୍ଦ ଥିଲା ସବୁ ପ୍ରାୟ। ଏମିତି କରିକି ଦେଇଦେବୁ। ଆଉ ବ୍ୟାଙ୍ଗେଲ୍ସ ସେ ବି ଚାରିଟା ଅଛି, ସେଟା ଚାରିଟା ଝିଅଙ୍କର ଅଛି। ଆଉ ଏ ଦୁଇଟା ଝିଅ ନେବେ, ସବୁ ନେବେ ଗୋଟେ ଗୋଟେ। ଆଉ ଗୋଟେ କି ଶାଢ଼ୀ ମାଗିଛି, ତ ଶାଢ଼ୀ ବି ଦିଆହେବ ତାକୁ। ତ ଏତିକି ସବୁ ବୁଲି ଆଣିଛି ତାର ଫ୍ରେଣ୍ଡ ଆଉ ଟିଚର୍ସଙ୍କ ପାଇଁ ସପିଂ ତାର।
ସେତିକି।
ଏତିକି। ଆଉ ସେମାନେ ଶାଢ଼ୀ ନେବେ, କେମିତି ପିନ୍ଧିବେ?
ଜାନି, ୟୁଟ୍ୟୁବରେ ଖୋଜିବେ, ପିନ୍ଧିବେ।
ୟୁଟ୍ୟୁବରୁ ଖୋଜିକି ପିନ୍ଧିବେ? ତାକୁ ଜଣା ଅଛି ଶାଢ଼ୀ କେମିତି ପିନ୍ଧିବା ପାଇଁ?
ଜାନି।
ତ ମୋ ପାଖରେ ଗୋଟେ ଶାଢ଼ୀ ଥିଲା, ନେଇ ଆସିଲି, ଆଉ ତ କିଣିନି। ତ ସେ ଶାଢ଼ୀଟା ଭାବୁଛି ଦେଇଦେବି, ସିନ୍ଥେଟିକ୍ ଟାଇପ୍ର, ସେମାନେ ପିନ୍ଧିପାରିବେ।
ଲିଲିନ୍ କହୁଛି ତାର।